ଆଜି ଟିକିରି ଦଳିତ ସମାଜ ପକ୍ଷରୁ ଓଡ଼ିଶା ଚଳଚ୍ଚିତ୍ରରେ ଡମ୍ବ ସମାଜକୁ ଅପମାନିତ ଭାଷା ପ୍ରୟୋଗକୁ ନେଇ ଟିକିରି ଥାନାରେ ଏତଲା। ଆଜି ରାୟଗଡ଼ା ଜିଲ୍ଲା କାଶୀପୁର ଟିକିରିଠାରେ ଓଡ଼ିଆ ଚଳଚ୍ଚିତ୍ର ପ୍ରିୟା ତୁମେ ସିଏ ଅଭିନୟରେ ଜାତିବାଦୀ ଘୃଣିତ ମାନସିକତା ଦୂଷିତ ନିର୍ଦ୍ଦେଶକ, ପ୍ରଯୋଜକ ଏବଂ ଅଭିନେତ୍ରୀ ଅସାମ୍ବିଧାନିକ ଭାଷା ହରିଜନ ଶବ୍ଦର ପ୍ରୟୋଗ ବିରୁଦ୍ଧରେ ଟିକିରି ଥାନାରେ କାଶୀପୁର ଦଳିତ ବମ୍ବ ସମାଜ ତରଫରୁ ଏକ ଏଫଆଇଆର୍ ଦିଆଯାଇଥିବା ଦେଖିବାକୁ ମିଳିଛି। ତେବେ ଦଳିତ ଡମ୍ବ ସମାଜର ଶିକ୍ଷିତ, ମାନବତା ପସନ୍ଦ କରୁଥିବା ଲୋକଙ୍କୁ ଏଭଳି ଦଳିତ ସମାଜକୁ ପ୍ରତ୍ୟେକ ପାଦେ ପାଦେ ଅପମାନିତ କରାଯାଉଥିବାକୁ ନେଇ ଏକ ଏଫଆଇଆର୍ ଦିଆଯାଇଛି, ଯାହାକି ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶକ, ପ୍ରଯୋଜକ, ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କୁ ନେଇ ଚିତ୍ରଣ କରାଯାଇଥିବା ବେଳେ ପ୍ରିୟା ତୁମ ସିଏ ଝିଲିକ ମୋଟିଅନ୍ ପିକ୍ଚର ଫୋର୍ଥ ଭେନିଟରୀରେ ନିର୍ମିତ ଚଳଚ୍ଚିତ୍ରର ପ୍ରଯୋଜକ ଝିଲିକ ଭଟ୍ଟାଚାର୍ଯ୍ୟ ଓ ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ ଜାତିବାଦୀ ଘୃଣିତ ମାନସିକତା, ସାମାଜିକ ଦେଶଦ୍ରୋହୀ ଉକ୍ତ ଅସାମ୍ବିଧାନିକ ଶବ୍ଦ ହରିଜନ ବୋଲି ଉଚ୍ଚାରଣ କରିଥିବା ଦଳିତ ସମାଜକୁ ତାତ୍ସଲ୍ୟ ସହିତ ଅପମାନିତ କରାଯାଇଛି। ତେବେ ମାନନୀୟ ସୁପ୍ରିମକୋର୍ଟ ହରିଜନ ଶବ୍ଦଟିକୁ ଅସାମ୍ବିଧାନିକ ଘୋଷଣା କରିବା ସତ୍ତ୍ୱେ ମଧ୍ୟ ଜାଣିଶୁଣି ଉକ୍ତ ଶବ୍ଦଟି ବ୍ୟବହାର କରି ଦଳିତ ସମାଜକୁ ଅପମାନିତ କରାଯାଉଥିବା ଚଳଚ୍ଚିତ୍ରକୁ ଓଡ଼ିଶା କିମ୍ବା ଭାରତରେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉ ବୋଲି ଅଭିଯୋଗ କରିଛନ୍ତି। ତେବେ ନିର୍ଦ୍ଦେଶକ, ପ୍ରଯୋଜକ, ଅଭିନୟ କରିଥିବା ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଏଫଆଇଆର୍ରେ ଉଲ୍ଲେଖ ରହିଛି। ତେବେ ଏହି କାରଣ ସାରା ଭାରତ ଦଳିତ ସମାଜ ପ୍ରତି ଅପମାନିତ ଥିବାବେଳେ ହରିଜନ ଶବ୍ଦ ଏକ ଲଜ୍ଜାଜନକ ଅଟେ ବୋଲି ଅଭିଯୋଗ କରିଛନ୍ତି। ତେବେ ଅସାମ୍ବିଧାନିକ ପ୍ରୟୋଗ ଏକ ଅପମାନିତ ବାତାବରଣ ପରିସ୍ଥିତି ସୃଷ୍ଟି କରିଥିବା ବ୍ୟକ୍ତିଙ୍କୁ ଅତିଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଅଭିଯୋଗ କରିଛନ୍ତି।
ନିକଟ ଅତୀତରେ ଯେଉଁ ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଯେଉଁ ରିଲିଜ୍ କରାଗଲା, ସେଇ ଚଳଚ୍ଚିତ୍ର ମାଧ୍ୟମରେ ଯେଉଁ ଅସାମ୍ବିଧାନିକ ବ୍ୟବହାର, ମାନେ ଶବ୍ଦ ଯେଉଁ ହରିଜନ ଯେଉଁଟା ବ୍ୟବହାର କରାଯାଇ ଇଣ୍ଟେନ୍ସନାଲି ଅନୁସୂଚିତ ଜାତି ପ୍ରତି ଗୋଟେ ଅପମାନ କରାଯାଇଛି, ତାର ପ୍ରତିବାଦରେ ସାରା ଓଡ଼ିଶାରେ ବିଭିନ୍ନ ଥାନାରେ ଆଜି ଏଫଆଇଆର୍ ଦେଇସାରିଲେଣି। ଆମର ଏଇ କାଶୀପୁର ଅଞ୍ଚଳ ତରଫରୁ ଆଜି ଟିକିରି ଥାନାରେ ସେଇ ସିନେମାର ଯେଉଁ ପ୍ରଯୋଜକ ଆଉ ନିର୍ଦ୍ଦେଶକଙ୍କର ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ସହ ଏହି ଫିଲ୍ମକୁ ରଦ୍ଦ କରିବା ପାଇଁ ଆମେ ଆସି କାଶୀପୁର ବ୍ଲକ ଅଞ୍ଚଳବାସୀଙ୍କ ତରଫରୁ ଏଫଆଇଆର୍ ଦେଲୁ ଟିକିରି ଥାନାରେ।
ମୋ ନାଁ ହେଉଛି ଅମିନ ମାଝୀ, ଶଙ୍କରଡ଼ା ଗ୍ରାମ ପଞ୍ଚାୟତ ଏକ୍ସ ସରପଞ୍ଚ। ଆଜି ଆଜ୍ଞା ଦେଖନ୍ତୁ, ସାରା ଓଡ଼ିଶାରେ ଏ ଚହଳଟା ସୃଷ୍ଟି ହେଇଛି, ଯେହେତୁ ସେ ସିନେମାରେ ଯେଉଁ ଭାଷା ୟୁଜ୍ କରିଛନ୍ତି, ଯେଉଁଟାକି ଅସାମ୍ବିଧାନିକ ଭାଷା, ଯେଉଁଟାକି କହିବା କଥା ନୁହଁ। ହରିଜନ ଅର୍ଥ ହେଉଛି ଯେଉଁମାନେ କି ମନ୍ଦିରରେ ଜନ୍ମ ହୁଅନ୍ତି, ବାପା ନୁହଁ ନଥିବେ, ସେମାନଙ୍କୁ ହରିଜନ ବୋଲି କୁହାଯାଏ। ତ ସେ ଭାଷା ଯେଉଁ ବ୍ୟବହାର କରିଛି, ତେଣୁ ତ ଏଇଟା ଦଳିତ ସମାଜ ପାଇଁ ଆଘାତ ଦେଇଛନ୍ତି। ତେଣୁ ଏ ସିନେମା ତୁରନ୍ତ ବନ୍ଦ କରନ୍ତୁ। ଆଉ ଯେଉଁମାନେ ମଧ୍ୟ ଏ ଅସମ୍ବିଧାନ ବ୍ୟବସ୍ଥା, ଅସମ୍ବିଧାନ ଭାଷାକୁ ବ୍ୟବହାର କରିଛନ୍ତି, ସେମାନଙ୍କୁ ତୁରନ୍ତ ପଦକ୍ଷେପ ନିଅନ୍ତୁ ସରକାର।
ଆମେ ଶୁଣିବାକୁ ପାଇଲୁ, ଓଡ଼ିଶାରେ ଗୋଟେ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ ହେଇଛି, ଯେଉଁଥିରେ କି ଆମର ବହୁଜନ ସମାଜ ପ୍ରତି ଘୋର ଅପମାନ ଶବ୍ଦ, ଘୋର ଅପମାନଜନକ ଶବ୍ଦ ପ୍ରୟୋଗ କରିଛନ୍ତି, ଯେଉଁଟାକି ହରିଜନ ବୋଲିକି, ଯେଉଁଟାକି ଅଣସାମ୍ବିଧାନିକ ଅଟେ। ତାରି ପ୍ରତିବାଦରେ ଆଜି ଆମେ ସାରା ଓଡ଼ିଶାରେ ବହୁଜନ ସମାଜର ଲୋକ କେସ୍ ଦେଉଛୁ ପ୍ରତ୍ୟେକ ପୋଲିସ ଷ୍ଟେସନରେ। ଏ ଅବସରରେ ଆମେ ମଧ୍ୟ କାଶୀ ଟିକିରିଠାରେ ଆସି ଆମେ ଏ ହରିଜନ ଶବ୍ଦ ପ୍ରତିବାଦରେ ଆମେ ଗୋଟେ କେସ୍ ଦେଇଥିଲୁ ଏବଂ ଆମର ଦାବି ହେଉଛି ଯେ ଯେଉଁ ଫିଲ୍ମ ପ୍ରଡ୍ୟୁସର ଏବଂ ଡାଇରେକ୍ଟର, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ଏବଂ ଫିଲ୍ମକୁ ତୁରନ୍ତ ରଦ୍ଦ କରାଯାଉ।
ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ report, smile TV news live.